ରାସ୍ତା ଉପରେ ହୁତ୍ ହୁତ୍ ହୋଇ ଜଳିଗଲା କାର। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରିପେୟାରିଂ ପାଇଁ ଯାଉଥିବା ବେଳେ କାରରେ ଲାଗିଲା ନିଆଁ। ଆଉ ଅଳ୍ପକେ ବର୍ତ୍ତିଲେ ଗାଡ଼ିରେ ଯାଉଥିବା ତିନି ଜଣ ବ୍ୟକ୍ତି। ଫାୟାର ଷ୍ଟେସନ ଓଭରବ୍ରିଜ୍ ଉପରେ ଗାଡ଼ିଟି ଜଳୁଥିବାର ଦେଖିବାକୁ ମିଳିଥିଲା। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି।
ରାସ୍ତାରେ କିଛି ଇସ୍ୟୁ ନଥିଲା, ମାନେ ରନିଂ ଥିଲା, ସେତିକି କଣ୍ଡିସନ୍ ଆସେ। ବଟ୍ ନର୍ମାଲ୍ ଆଗେ ରୋଡ଼ ଆସିଲୁ, ଟିକେ ଧୂଆଁ ବାହାରିଲା, ରଖିଲୁ, ନିଆଁ ବାହାରିଲା। ପୋଲିସ ବାଲାଙ୍କୁ ଡାକିଲୁ, ଇଣ୍ଟରସେପ୍ଟର ଥିଲେ, ସେମାନେ ଆସିକି ବୁଝେଇଲେ, ମାନେ ନିଆଁ ଟ୍ରାଏ କଲେ ବୁଝେଇବେ, କିଛି ହେଲାନି। ଫାୟାର ବ୍ରିଗେଡ୍ ବହୁତ ଲେଟ୍ରେ ଆସିଲେ, ଆରାଉଣ୍ଡ 20 ମିନିଟ୍ସ ପରେ ଆସିଲେ, ଗାଡ଼ି ଜଳି ଯାଇଥିଲା ତାପରେ।
କ'ଣ ଫଲ୍ଟ କିଛି ଥିଲା ଗାଡ଼ି?
ମାନେ ଆମେ ନାଇଁ, ଫଲ୍ଟ ମାନେ ଏମିତି ନାହିଁ କି ପୋଡ଼ିଯିବ, କାହିଁକି ଆମେ ଗାଡ଼ି ନର୍ମାଲ ଏଇ କିଛି ଆଗରୁ ବି ରିପେୟାର ହେଇଛି, ଆଗରୁ ବି ଟିକେ ହିଟିଂ ପ୍ରୋବ୍ଲେମ୍ ହୁଏ, କୁଲିଂ ପ୍ରୋବ୍ଲେମ୍ ହୁଏ, ବଟ୍ ପୋଡ଼ିବା ରିଜନ୍ କିଛି ନଥିଲା।
ମାନେ ଗାଡ଼ି କ'ଣ ମାନେ ଗ୍ୟାରେଜକୁ ଯାଉଥିଲା ତିଆରି ହେବା ପାଇଁ?
ମାନେ ଜଷ୍ଟ ଟିକେ ମାଉଣ୍ଟ ପ୍ରୋବ୍ଲେମ୍ ଥିଲା, ସାଉଣ୍ଡ ଆସିଲା, ଖଟଖଟ ସାଉଣ୍ଡ ଆସିଲା, ଟିକେ କୁଲେଣ୍ଟ ସାଉଣ୍ଡ ଆସିଲା। ଗାଡ଼ିର ଆଗରେ ଯେଉଁ ଫ୍ୟାନ୍ ଲାଗିଲେ ସେଇଟା ଟିକେ ଇସ୍ୟୁ ଥିଲା।
ତେବେ ରାସ୍ତା ଉପରେ ହୁତ୍ ହୁତ୍ ହୋଇ ଜଳିଗଲା କାର। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଯେତେବେଳେ କାରଟି ରିପେୟାରିଂ ପାଇଁ ଯାଉଥିଲା, ସେତେବେଳେ ନିଆଁ ଲାଗିଲା ଏବଂ ଯେମିତି ଆପଣ ପ୍ରତିକ୍ରିୟା ଶୁଣିଥିଲେ ଯେ ପ୍ରଥମେ ଗାଡ଼ିରୁ ଧୂଆଁ ବାହାରିଲା, ଆଉ ତା ପରବର୍ତ୍ତୀ ସମୟରେ ନିଆଁ ଦେଖିକି ଗାଡ଼ିରେ ଯେଉଁ ତିନି ଜଣ ଯାଉଥିଲେ ସେମାନେ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ ଏବଂ ନିକଟରେ ଥିବା ଯେଉଁ ପୋଲିସ କର୍ମୀ ରହିଛନ୍ତି ସେମାନଙ୍କୁ ବି କହିଥିଲେ। ତେବେ ସେମାନେ ମଧ୍ୟ ନିଆଁ ଲିଭେଇବାକୁ ଚେଷ୍ଟା କରିଥିଲେ, ହେଲେ ଦମକଳ ବାହିନୀ ପହଞ୍ଚିଲା ବେଳକୁ କାରଟି ଜଳି ଯାଇଥିଲା। ତିନି ଜଣ ଏଥିରେ ଥିଲେ, କିନ୍ତୁ ଭାଗ୍ୟବଶତଃ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି।